ଶୁଣିବେ? କଣ କାଲ ହେଇଗଲଣି ନା କଣ? ଓ ରୀନା ବୋଉ, କୁଆଡେ ଗଲ ଦେଖେ, କୁଆଡେ ଗଲେ କେଜାଣି?
କାହିଁକି ଏମିତି ପାଟି କରୁଛ ଟିକେ ଶୁଣେ?
ନଳା ଧୋଉଥିଲାଟି ମୁଁ ଜାଣେ।
ଏଇଟା କଣ କାମ ନୁହେଁ କି?
ଆଉ କଣ, ତୁମ ଘରେ ତ ନଳା ଧୋଇ ଧୋଇ ହାତ ପିଣ୍ଡି କରିଥିଲ, ଆଉ ସେ ଅଭ୍ୟାସଟା ଯିବ କୁଆଡେ? ବୁଝିଲ, ଢିଙ୍କି ସ୍ୱର୍ଗକୁ ଗଲେ ବି ସେଇ ଧାନ କୁଟେ, ତମେ ହଉଛ ସେଇଆ।
ତମେ ଏଇଟା କଣ ଆଜି ନୂଆ ଶିଖିଲ?
ତମେ ଏସବୁ ଛୋଟ ଭାଷା ଛାଡ଼ିବ ନାହିଁ। ଚାକର ଚାକରାଣୀ ତ ପେନସନ ଦେଇ ଘରେ ବସେଇଛ। ହଇଓ, ମୁଁ ଗୋଟେ ଆସିଷ୍ଟାଣ୍ଟ ସେକ୍ରେଟାରୀ, ମୋ ମାନ ସମ୍ମାନ ତମେ ସବୁ ତଳେ ପକେଇ ସାରିଲଣି।
କିରାଣୀଗିରି କରି ତ 20 ବର୍ଷ କଟେଇଲ, ଏ ମାସ କେଇଟା ହେଲା ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇଗଲ ବୋଲି ମୋ ନଳା ଅଳେଇବାଟା ତୁମକୁ ଗନ୍ଧେଇଲା। ମଲା ମୋର କହିଲ, ବାହା ହେବାଠୁ ଆଜି ଯାଏ କେତେ ଗଣ୍ଡେ ଚାକର ପୂଜାରେ ଖଞ୍ଜି ଦେଇଥିଲା ଟିକେ ଶୁଣେ?
ଏବେ ତ ରଖିଛି ନା। ଦେଖ ରୀନା ବୋଉ, ମତେ ରଗାଅନି କହୁଛି।
ମୁଁ କାହିଁକି ତୁମକୁ ରଗାନ୍ତି? ତୁମେ ତ ସିଆଡୁ ମୁଣ୍ଡ ବିଗାଡ଼ି କରି ଆସିଛ, ଉପର ହାକିମଠୁ ବକା ଖାଇଥିବ, ମୋ ଉପରେ ଆସି ଝାଡ଼େ ହେଉଛ। ମଲା ମୋର କାଣି ବିରାଡ଼ିର କୁଜି ଅସରପା ଉପରେ ମାଡ଼।
ଦେଖୁଛ ଦେଖୁଛ, ଲୋକଟା କେଡ଼େ ଖରାପ। ଚାକର ଚାକରାଣୀ ତ ପେନସନ ଦେଇ ଘରେ ବସେଇଛି, ଆଉ ମୁଁ ସେ କଥା କହିଲା ଠାରୁ ଏବେ ରାଗୁଛି।
କିରେ ବିମଳ, କଣ ଏମିତି ବସି ଭାବୁଛୁ କିରେ?
ଆରେ ହରେନ୍ଦ୍ର, ଆ ଭାଇଆ, ମାସେ ହେଲା ଏଟିଏମ୍ ହେଇ ଆସିଲୁନି, ଏବେ ମନେ ପଡ଼ିଲା? ହଉ ହବ। ହଇଓ ଶୁଣୁଛ, ହରେନ୍ଦ୍ର ଆସିଛି, ଟିକେ ଚା ଜଳଖିଆ ନେଇକି ଆସ।
ସମୟ ପାଇନି ବି ବୁଝୁନୁ। କଟକ ଭଳି ଜାଗାକୁ ନୂଆ ଏଡିଏମ୍ ହୋଇ ଆସିଛି, ସମ୍ଭାଳି ତ ଦେଇ ତୁ ତ ହେଲେ ଯାଇପାରିଥାନ୍ତୁ ଆମ ଘରଟିକୁ।
ଏ ସଂସାର ଜଞ୍ଜାଳ ମୁକୁଳିଲେ ତ। ଆଚ୍ଛା ଭାଇ, କହିବୁଟି ଆମ ସୁମିତ୍ରା ଦେବୀ କିପରି ଅଛନ୍ତି?
ସୁମିତ୍ରା ତ ତାର ବେଶ ଆରାମରେ ଅଛି। ପିଲା ଛୁଆ ଜଞ୍ଜାଳରୁ ଭଗବାନ ତାକୁ ପ୍ରଥମର ମୁକ୍ତି ଦେଇ ସାରିଛନ୍ତି। ବରଂ ତୋ ଖବର କଣ କହ?
ମୋ ଖବର ନ୍ୟାଷ୍ଟି ଭାଇ, ନିହାତି ନ୍ୟାଷ୍ଟି।
ଦେଖୁଛି ତୋ କହିବା ଢଙ୍ଗଟା ଜମା ବଦଳିନି। ଗୋଟେ ଝିଅ ଆସି ଡାକ୍ତରୀ ପାସ୍ କଲାଣି, ଆଉ ଗୋଟେ ଝିଅ ଆଇ ପଡ଼ିଲାଣି, ପୁଣି ଘରେ ପୁଣି ସୁନ୍ଦରୀ ସୁନିଦ୍ରା ଗୃହିଣୀ।
ଆରେ ହରେନ୍ଦ୍ର, ସୁନ୍ଦରୀ ମାନେ ପୁଣି ସୁନି ପୁନା ହେବାର ନଜର ଅଛି ଏ ଦୁନିଆରେ? ଚାଲ ଚାଲ ଦେଖିବୁ ଚାଲ। ସ୍ତ୍ରୀ ଆମର ଖଣ୍ଡିଏ କସ୍ତା ପିନ୍ଧି ନଳା ଧୋଉଥିବେ, ନହେଲେ କୋଉ ଗାଈକୁ ତୋରାଣୀ ଦେଉଥିବେ।
ଓ I C, ଏଇଟା ବୋଧେ ସୁନିପର୍ଣ୍ଣା ଦେବୀଙ୍କ କାମ ନୁହେଁ?
ହଁ, ତୁ ମତେ ଆଉ କିଛି ପଚାରନା କହୁଛି ହରେନ୍ଦ୍ର, ନହେଲେ ମୋ ମୁଣ୍ଡ ବିଗିଡ଼ିଯିବ।
ତୋ ମୁଣ୍ଡ ବିଗିଡ଼ି ଯିବାର କାହିଁ ମୋର ସେମିତି କେହି ମନେ ପଡୁନି।
ତା ମାନେ ତୁ କହୁଛୁ ମୋ ମୁଣ୍ଡ ସବୁବେଳେ ବିଗିଡ଼ା? କଣ କୌଣସି କାରଣ ନଥାଇ?
କଣ କୌଣସି କାରଣ ନଥାଇ କାର୍ଯ୍ୟରେ ତ ଉତ୍ପତ୍ତି ହେଇପାରେ।
ହଁ, ତୁ ତ ଏମିତି ଗୁଡ଼ାଏ କଥା କହି ମୋ କଥା ଉଡ଼େଇ ଦେବୁ। ମୋ କପାଳରେ ହରେନ୍ଦ୍ର, ମୋ କପାଳ, ମୋ କଥା କେହି ବୁଝିବେନି।
ହଇରେ ବିମଳ, କାହିଁକି ଏମିତି ହଉଛି ମୁଁ ଟୋଟାଲ ବୁଝିପାରୁନି। ତୋ ସ୍ତ୍ରୀ ନାଁରେ ଦୋଷ ଝାଡ଼ି ଚାଲି ତୁ କଣ ମଲା ଯାଏ? ତୋ ସଂସାରରେ ତ ଯଥେଷ୍ଟ ଆନନ୍ଦ ଅଛି, ପୁଣି ମୁଁ ନିଜେ ଦେଖୁଛି ତୋ ସ୍ତ୍ରୀ ବିରୁଦ୍ଧରେ ମୁଁ ଜଣଙ୍କଠୁ ନୁହେଁ ହଜାର ଜଣଙ୍କଠୁ ଶୁଣିଛି ତୋ ସ୍ତ୍ରୀ ଗୋଟେ ସୁନିପଡ଼ା ସୁନ୍ଦରୀ ଭଉଣୀ, ମୁଁ ନିଜେ ବି ଦେଖୁଛି।
ହଁ, ହୋଇଥିବ ନିଶ୍ଚୟ। ମୋ ସ୍ତ୍ରୀର ପ୍ରଶଂସା ଶୁଣିବାଟା କୋଉ ବିଚିତ୍ର ନୁହେଁ। ଅନ୍ୟ ପକ୍ଷେ ସେ ଖୁବ୍ ଭଲ, but I know where the shoe pinches.
ଜୋତାରୁ ତ କଣ୍ଟା ଫୁଟି ବାହାରିନି, ପିଞ୍ଚ କୁଆଡ଼ୁ ବାହାରିବ?
ଆଶା କରିବାଟା କଣ ଅନ୍ୟାୟ? ମୋ ସଂସାରଟା କଣ ତା ସଂସାର ନୁହେଁ କି? ସବୁ କହିଲେ ଯାଇକି ହବ। ହଇରେ ହରେନ୍ଦ୍ର, ଏ ତୁ ଏ ଗୋଟେ କଥାରୁ ବୁଝେ, ଅଫିସରୁ ହାଲିଆ ହୋଇ ଫେରେ, ଇଚ୍ଛା ହୁଏ ସେ ଆସି ମୋତେ ଟିକେ ପଙ୍ଖା କରିଦିଅନ୍ତେ କି, ମୋ ପାଖରେ ଆସି ଟିକେ ବସନ୍ତେ କି।
ଆଉ ତାଙ୍କ ପ୍ରୌଢ଼ ସମୟରେ ଟିକେ ଚାହାନ୍ତେ କି, ମୁରୁକି ମୁରୁକି ହସନ୍ତେ କି, ଆଉ ବୀଣା ଜିଣା ଗୀତରେ ଗାଆନ୍ତେ, କହୋ ନା ପ୍ୟାର ହେ, କହୋ ନା ପ୍ୟାର ହେ।
ହଁ, ଥଟ୍ଟା କରିବୁନି କାହିଁକି? ଆଚ୍ଛା ସତ କହିଲୁ, ତୋ ସ୍ତ୍ରୀ କଣ ତୋର ସେବା ଯତ୍ନ କରେନି?
ହଁ, ତାଜା କହିଲେ ଯଦି ଠିକ କଥା, ଯେତେବେଳେ ସୁମିତ୍ରା ମିଜାଜଟା।
ହଁ, ମୁଁ ଜାଣେ ପରା, ଯାହାହେଲେ ବି ଉଚ୍ଚ ଶିକ୍ଷିତା, ପୁଣି ଛୋଟବେଳୁ କଲିକତାରେ ପଢି ଆସିଛନ୍ତି।
ହଁ ଠିକ କହିଲୁ, କାଣି ହେଲେ ବି କଟିକାଣି ତ।
ଆଚ୍ଛା କହିଲୁ, ସୁମିତ୍ରା ଦେବୀ ତୋର କି କି ସେବା କରନ୍ତି?
ସେବା କରନ୍ତି ଏଇ ଧର ମୋ ଗୋଡ଼ରୁ ଜୋତା ମୋଜା କାଢ଼ିନେ
କାଢି ଦିଅନ୍ତି। ଆଉ ଆମର ଇଏ ଛାଡ଼ ସେ କଥା। ଆଚ୍ଛା କହିଲୁ, ଅଫିସରୁ ଝାଳ ନାଳ ହୋଇ ଫେରିଲେ ତୋତେ ପଙ୍ଖା କରିଦିଅନ୍ତିନି?
ଆରେ ବାପ, ହାୱା ଫେର କରନ୍ତିନି। ସେ ଯେଉଁ ହାୱା କରନ୍ତି ବିମଳ, ଦେହ ଶୀତେଇ ଉଠେ, ଟେମ୍ପରେଚର 98.4 ବିଲକୁଲ 50କୁ ଖସି ପଡ଼େ।
ମୁଁ ଜାଣେ ପରା, ହେଲେ ଆଙ୍କୁ ଆମର ସମୟ ନଥାଏ। ଆଚ୍ଛା କହିଲୁ, ଆଉ କି କି ସେବା କରନ୍ତି ତୋର?
ଏଇ ଦ୍ୱାରା ହାତ ମୋଡ଼ିଦେବା, ଗୋଡ଼ ମୋଡ଼ିଦେବା, ଏମିତି କୋର୍ଟ କାର୍ଯ୍ୟ ଓହ୍ଲେଇ ଦେବା, କେତେ କ'ଣ।
ବୁଝିଲୁ, ଆଙ୍କୁ କହି କହି ଆଙ୍କ ପ୍ରକୃତି ବଦଳିନି, କୁଆଡୁ ବଦଳିବ? ଆରେ ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ, ସିଏ ବା ହଉଛନ୍ତି ସେଇଆ।
ହଁ, ମୁଁ ଟିକେ ଆସେ, ମୋ ଟାଇମ୍ ହେଇଗଲା,
ଆରେ ଟିକେ ଚା ଜଳଖିଆ ତ ଖାଇକି ଯା।
ପଛେ ଆସିଲେ ପିଇବି।
ମଲା ମୋର, ହରେନ୍ଦ୍ର ବାବୁ ଚାଲିଗଲେ ନା କଣ?
ନାଇଁ ନାଇଁ, ତମ ସ୍ତ୍ରୀ ହସ୍ତରୁ ଜଳଖିଆ ଖାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅନେଇ ବସିଥାନ୍ତି।
5 ମିନିଟ ତ ହେଇନି, ଆଉ ଘଣ୍ଟା ଘଣ୍ଟା ଧରି କୋଉଠି ହେଲା?
ହଉ ରଖ ତମ ବାତିକି, ସେତିକି ଥାଉ।
ଏ ମନର ସାଧା କାଗଜରେ ଏ ଲେଖିଛି ନା ତୋର, ଲେଖିଛି ନା ତୋର। ହ୍ୟାଲୋ, ଠକ୍ ଠକ୍ ଠକ୍। ଆଜ୍ଞା ନମସ୍କାର।
ତମେ କିଏ ହୋ?
ଆଜ୍ଞା, ମତେ ମିନିଟିଏ ସମୟ ଦେଲେ ମୁଁ ମୋର ପରିଚୟଟା ଦେବି, ଟିକେ ବସିବେନି?
ନାଇଁ ନାଇଁ, ମୋର ସମୟ ନାହିଁ, ମୁଁ ତମ କଥା ଶୁଣିପାରିବିନି।
ଆଜ୍ଞା, ଏତେ ରାଗୁଛନ୍ତି କାହିଁକି ଯେ?
ହଁ, ଏ ତମେ କେମିତି ଜାଣିଲ ହୋ?
ଆଜ୍ଞା, ଲୋକମାନଙ୍କର ମନ ଜାଣିବା ପରା ହେଲା ମୋର ପେସା।
ତାମାନେ ତମେ ଜଣେ ସାଇକୋଲୋଜିଷ୍ଟ?
ନାଇଁ ଆଜ୍ଞା, ମୁଁ କହୁଛି, ଆପଣ ଟିକେ ବସି ଯାଉନାହାନ୍ତି।
ନାଇଁ ନାଇଁ, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ସିଆଡ଼େ ଯିବି।
ଆଜ୍ଞା, ସେ କଥା ବି ମତେ ଜଣା।
ସେ କଥା ବି ତମେ ଜାଣ? ତାହେଲେ ତମେ ସାଇକୋଲୋଜିଷ୍ଟ ବୋଲି କେମିତି କହୁଛ?
ଆଜ୍ଞା, ମୁଁ କହୁଛି, ଆପଣ ଟିକେ ବସି ଯାଆନ୍ତୁ।
ହଉ ହଉ, ବସୁଛି, ବସନ୍ତୁ। ଜଲ୍ଦି କୁହନ୍ତୁ, ମୋର ସିଆଡ଼େ ବହୁତ କାମ ଅଛି।
ଆପଣ ଆଉ କିଛି ଇନସିଓର କରନ୍ତୁ।
ଇନସିଓର? ତାମାନେ ତମେ ଜୀବନ ବୀମା ଏଜେଣ୍ଟ?
ଆଜ୍ଞା, ଆପଣ ଠିକ କହିଛନ୍ତି। ମୁଁ ନର୍ଥ ବ୍ରିଟିଶ କମ୍ପାନୀର ଓଡ଼ିଶା ଶାଖାର ଜେନେରାଲ ମ୍ୟାନେଜର। ଆପଣ ଏ କମ୍ପାନୀ ଦେଖିବେ, ଯେତେ ସାରା ଇନ୍ସୁରାନ୍ସ କମ୍ପାନୀ ଅଛି ନା, ଆମ କମ୍ପାନୀ ସବୁଠୁ ପୁରୁଣା, ନମ୍ବର 1, ସବୁଠାରୁ ଅଧିକ ବୋନସ୍ ଦିଏ, 20%।
ହଉ, ସବୁ ବୁଝିଗଲି। ଦେଖନ୍ତୁ, ମୁଁ ଏ ଜୀବନ ବୀମା ବାଲାଙ୍କୁ ଦି ଆଖିରେ ଦେଖିପାରେନି।
ଭାରି ଭଲ କରନ୍ତୁ ଆଜ୍ଞା।
ମାନେ?
ମାନେ ଆପଣ ଯଦି ଜୀବନ ବୀମା ବାଲାଙ୍କୁ ଦି ଆଖିରେ ଦେଖିପାରୁଥାନ୍ତେ, ତାହେଲେ ଇନ୍ସୁରାନ୍ସର ଉପକାରିତା ବିଷୟରେ କ୍ଲାଏଣ୍ଟ ମାନେ ଘର ଘର ବୁଲି ବୁଝାନ୍ତେ ନାହିଁ।
ତମେ ତ ବେଶୀ କଥା କହୁଛ।
ଆଜ୍ଞା, ସେଇଟା ମୋର ପେସା ସାର୍। ଆପଣ କେତେ ହଜାର ଟଙ୍କା ଇନସିଓର କରିଛନ୍ତି?
ମୋଟେ କରିନି, ମୁଁ ଇନ୍ସୁରାନ୍ସର ପକ୍ଷପାତୀ ହିଁ ନୁହେଁ।
ସ୍ୱାଭାବିକ, ଆପଣଙ୍କୁ ଏହାର ବିଷୟରେ ଆଗରୁ କେହି ବୁଝାଇ ପାରିନାହାନ୍ତି, ତେଣୁ ଆପଣ ଏପର୍ଯ୍ୟନ୍ତ ଇନସିଓର କରିନାହାନ୍ତି। ଦେଖନ୍ତୁ ସାର୍, ଜାଣିଛନ୍ତି ତ ଚାଣକ୍ୟ ପଣ୍ଡିତଙ୍କର ସେହି ଶ୍ଲୋକ, ଅଜରାମଗତ ପ୍ରାଜ୍ଞ ବିଦ୍ୟାମର୍ଥଞ୍ଚ ଚିନ୍ତାୟତେ। ଧରନ୍ତୁ ଆପଣଙ୍କର ଯଦି ହଠାତ୍ ମୃତ୍ୟୁ ହୋଇଯାଏ।
ଏ କଣ କହିଲ ତମେ?
ହବ ସାର୍, ହବ, ମୃତ୍ୟୁ ନିଶ୍ଚୟ ହବ।
ବହୁତ ବିରକ୍ତ କଲଣି ତମେ ମାନେ ତ ଜୀବନ ବୀମା ନୁହେଁ, ଗୋଟେ ଗୋଟେ ଜୀବନ ବୋମା।
ଆଜ୍ଞା, ଆପଣ ତ ସେଟା ଠିକ କଥା କହିଛନ୍ତି। ଆପଣମାନେ ଇନସିଓର କରିନେବା ଦ୍ୱାରା ଆପଣମାନଙ୍କ ଜୀବନ ଗୋଟେ ବୋମାରେ ପରିଣତ କରିଦେବ।
ହଉ, ମୋର ଆଉ ସମୟ ନାହିଁ। ଆଉ ଯଦି ମତେ ବେଶୀ ବିରକ୍ତ କରିବ ନା, ନହେଲେ ମୋ ମୁଣ୍ଡଟା ଆଟମ ବମ୍ ହେଇଯିବ।
ଆପଣଙ୍କର ବୟସ କେତେ?
ମୁଁ କାହିଁ ତମକୁ ମୋ ବୟସ କହିବି?
ଆଜ୍ଞା, ଟିକେ କହୁନାହାନ୍ତି।
ହଉ, 46।
ଆପଣଙ୍କର ସ୍ତ୍ରୀଙ୍କର ବୟସ?
ମୋ ସ୍ତ୍ରୀର ବୟସ ଜାଣି ତମେ କଣ କରିବ?
ଆଜ୍ଞା, ଟିକେ କହୁନାହାନ୍ତି, କାମ ଅଛି।
ହଉ, 36।
ତାହେଲେ ଆପଣଙ୍କ ସ୍ତ୍ରୀଙ୍କ ନାଁରେ କରନ୍ତୁ।
ମୁଁ ମୋ ନାଁରେ ନ କରି ଇନ୍ସୁରାନ୍ସ ମୋ ସ୍ତ୍ରୀ ନାଁରେ କଣ ପାଇଁ କରିବି?
ଆଜ୍ଞା, ସ୍ତ୍ରୀଙ୍କ ନାଁରେ କଲେ ପ୍ରିମିୟମ କମ ଦେବାକୁ ପଡିବ।
ଆଚ୍ଛା ବାବୁ, ଗୋଟେ କଥା କୁହ, ଯେଉଁମାନେ ପତି ସେବା କରନ୍ତିନି ସେମାନେ ଇନ୍ସୁରାନ୍ସ କଲେ ତାଙ୍କୁ କି ସେବା ମିଳିବ?
ବହୁତ ସେବା ମିଳିବ ଆଜ୍ଞା, ବହୁତ।
ହଁ, ହୋଇଥିବ ହୋଇଥିବ, ବିଲାତି କମ୍ପାନୀ ନା।
ଠିକ କହିଛନ୍ତି ଆଜ୍ଞା। ଯେଉଁମାନେ ପତି ସେବା କରୁନାହାନ୍ତି, ଘରେ ବସି ରହୁଛନ୍ତି, ତାଙ୍କୁ ପୁରା ଇନ୍ସୁରାନ୍ସ କରିବା ଆମର ପ୍ରଥମ କାମ।
ହଁ, ହୋଇଥିବ।
ଆଜ୍ଞା, ଆପଣ ଏବେ ଆପଣଙ୍କ ସ୍ତ୍ରୀଙ୍କ ଉପରେ ବିରକ୍ତ ଅଛନ୍ତି। ମୁଁ ଯାଉଛି, ଆପଣଙ୍କ ମିଜାଜଟା ଥଣ୍ଡା ଥିବା ବେଳେ ଆସିବି।
ଏ ବାବୁ, ଶୁଣ ଶୁଣ।
କଣ କୁହନ୍ତୁ ଆଜ୍ଞା।
ତମେ ବାହା ହେଇଛ?
ନାଇଁ ଆଜ୍ଞା, ମୁଁ ବାହା ହେଇନି, ମୁଁ ଏକଦମ ବ୍ୟାଚଲର।
ତେବେ ବାହା ହବନି, ବୁଝିଲ?
ଆଜ୍ଞା, ବାହା ହେବିନି, କିନ୍ତୁ କଣ ପାଇଁ?
ମୁଁ କହୁଛି ବାହା ହବନି, ନହେଲେ ଭୀଷଣ ବିପଦରେ ପଡିଯିବ।
ଆଜ୍ଞା, ମୁଁ ବାହା ହୁଅନ୍ତିନି ଯେ, କିନ୍ତୁ ମତେ ଜଣେ ବାହା ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ତେବେ ବାହା ହବନି, ବୁଝିଲ? ତମେ ଏଠୁ ଗଲ ଭାଇ, ଯାଅ।
ହଉ ଆଜ୍ଞା, ଯାଉଛି, ନମସ୍କାର।
ଆରେ ଗୋଟେ ଭୟଙ୍କର ଲୋକ, ସିଏ ପୁଣି କହୁଛି ସ୍ତ୍ରୀ ନାଁରେ ଇନ୍ସୁରାନ୍ସ କରିବାକୁ। ମୁଁ ଯାଏ ଯାଏ, ମୁଁ ବି ଦେଖିବି ମୋ ସ୍ତ୍ରୀ କେମିତି ମୋ ସେବା ନ କରୁଛି।
ଯିବା ଟିକେ ଟିକେ ଘଷିଦବା। ଜିନିଷ ଗୁଡାକ ଏମିତି ନଷ୍ଟ ହେଲେ ମୋ ଦେହ ଜଳିଯାଏ। ବଡ ଲୋକଙ୍କ କାହାଣୀ ପରା ସେମିତି, ଖାଲି ଖୁମ୍ପିବେ, ପଡିଯାଉ ତାଙ୍କ କିଆ। କାହାକୁ କହିବି ଏ ଘରେ? ମାକୁ ତ ମା, ବାବୁକୁ ତ ବାବୁ। ଏଠି କହିଲା ଲୋକର ଦୋଷ, ଶୁଣିଲା ଲୋକର ରୋଷ। ମୋର କି ଥାଏ ଲୋ ମା, ଆମେ ତ ଦେଶୀ କୋଇଲି ଲୋକ। ଆମ କାମ ହେଲା କଂସା ଲୋଟା, ଯାହା ବୁଡୁଛି ଅଣ୍ଠିକୁ ଉଠା। ହଇ କିଏ ବାବୁ, ଏଇନେ ତ ଏଇଥିରେ।
ଆରେ, ମୁଁ ବାବୁଙ୍କ ପାଖକୁ ଆସିନି ମ। ତ ରୀନା ଦେଇ ଅଛନ୍ତି?
ଆମ ରୀନା ଦେଇଙ୍କ ସାଥିରେ ତମର କି କାମ?
ଆରେ, କାମ ଅଛି, ଯାଇ ଟିକେ ତାଙ୍କୁ ଡାକିଦବୁ।
ସେ ଘରେ ନାହାନ୍ତି, କୁଆଡେ ଯାଇଛନ୍ତି।
ତୁ ମିଛ କହୁଛୁ।
ତମେ କୋଉ ଆଡିଆ ବାବୁ କିଅ, ମତେ ମିଛେଇ କହୁଛ? କହିଲି ପରା ସିଏ ନାହାନ୍ତି।
ହଉ ହଉ, ତୁ ଏମିତି ଆଉ ପାଟି କରନି।
ମୋ ପାଟିଟା ପରା ସେମିତି।
ହେଇ ନେ।
ଏଇଟା କଣ?
ନେ ଟଙ୍କାଟା ବକ୍ସିସ୍।
ମଲା, ମୁଁ ତମର କଣ କଲି କି ତମେ ମତେ ବକ୍ସିସ୍ ଦଉଛ?
ଆରେ, ଦେଲି ଏମିତି ଖୁସିରେ। ହଉ, ମୁଁ ଏବେ ଯାଉଛି।
ଚାଲି ଯାଉଛ କି ଆମ ବାବୁ? ରହିତା, ମୁଁ ରୀନା ଦେଇଙ୍କୁ ଡାକି ଦେଉଛି।
ଆରେ, ସିଏ ପରା ନାହାନ୍ତି।
ନିଆଁ ଲଗା ମନଟା ପରା ବାବୁ, ସେ କୁଆଡେ ଯାଇଥିଲେ ଯେ ତାଙ୍କୁ ଫେରିବା ବାଟରେ ମୁଁ ଭୁଲି ଯାଇଥିଲି, ଏଇଲେ ମନେ ପଡିଲା। ତମେ ବସ, ମୁଁ ତାଙ୍କୁ ଡାକି ଦେଉଛି।
ହଉ ହଉ, ତୁ ବେଗି ଡାକିଦେ, ମୁଁ ବେଶୀ ସମୟ ରହିପାରିବିନି।
କଣ ବାପାଙ୍କ ସହିତ କଥାବାର୍ତ୍ତା ହେଲା?
ହଁ, ହେଲା, କିନ୍ତୁ ତାଙ୍କ ମିଜାଜଟା ନା ବର୍ତ୍ତମାନ ସପ୍ତମରେ ଅଛି, କିନ୍ତୁ ମୁଁ ଠିକ ଜମେଇ ଦେବି। ହେଲେ ତମ ବାପା ବିଲକୁଲ ବିବାହ ବିରୋଧୀ ହେଇପଡ଼ିଛନ୍ତି।
ସେଇଟା ତ ମୁଁ ତମକୁ ଆଗରୁ କହିଥିଲି ନା।
ହଁ, ସେ ତ ଠିକ କଥା। ମତେ ଜଣେ ଡାକ୍ତରୀ ଛାତ୍ର ବାହା ହେବାକୁ ଶୁଣି ଏକବାର ଖପା।
ଆରେ, ବାପା କୁଆଡେ ଫେର ହେଇଗଲେ?
ସେ ଗୋଟେ ଜୋତା ଦୋକାନରେ ତାଙ୍କୁ ମୁଁ ପଶିବାର ଦେଖି ସୁଟ୍ କିଣି ପଶି ଆସିଲି ତମ ସହିତ ଟିକେ ଦେଖା କରିବାକୁ। ମୁଁ ଯାଏ ନା, ଯଦି ପଶିଯିବେ ନା ତାହେଲେ ସର୍ବନାଶ।
ଅସମ୍ଭବ କିଛି ବି ନୁହେଁ।
ଠିକ ଅଛି, ମୁଁ ଏବେ ଯାଏ। ତମେ କିଛି ଭାବନା ରୀନା, ମୁଁ ସବୁ ଠିକ କରିଦେବି।
ହଁ।
ଏ ପଦି, ଏଇ କଣ ହେଲା ତୋର? ଏ ପଦି, କିଛି କହୁନୁ କଣ? ଓ କଣ, ତୋ ଗାଲ ଦିଟା କଣ ଫୁଲି ଯାଇଥିଲା, କିଛି କହୁନଥିଲୁ?
କଣ କହିବି ରେ ଗୁରିଆ, ମୋ ପେଟ ଭିତରୁ ଗୋଟେ ପବନ ବାହାରି ଆସିଲା ଯେ ମୋ ଗାଲ ଦିଟା ଫୁଲେଇ ଦେଲା, ମୁଣ୍ଡ ଝାଇଁ ଝାଇଁ କରିଦେଲା।
ସତରେ ଭାରି କଷ୍ଟ ହେଇଥିବ ତ, ତୋ ଗାଲଟା ମେଲେ ଖୋଲିଦେଲୁନୁ, ପବନ ଗୁଡାକ ବାହାରକୁ ବାହାରି ଯାଇଥାନ୍ତା।
ନିଆଁ ଲଗା ମନଟା ପରା ରେ ଗୁରିଆ, ମୋର କଣ ସେତେବେଳେ ମନେ ପଡିଲା? ଜାଣିଛୁ ନା ଗୁରିଆ, ମୁଁ ଏ ଘରେ ଆଉ ରହିବିନି।
କାହିଁକି ଲୋ, କାହିଁ ରହିବୁନୁ?
ମୁଁ ଏ କାମକୁ ପାରୁନି, ବୟସ ଗଲାଣି।
ଭାରି ତ କାମ କରି ଫଟେଇ ଦେଲୁଣି ଆଉ। ମା ତ ତାର ସବୁ କାମ କରୁଛି, ତୁ ତ ଖାଲି ବସୁଛୁ।
କଣ କହିଲୁ, କଣ କହିଲୁ? ମୁଁ ଏ ଘରେ କିଛି କାମ କରୁନି, ମୁଁ ଏ ଘରେ କିଛି କାମ କରୁନି। ଢିଙ୍କି ପଡିଛି 8 ଘଣ୍ଟା ଶୁଖେଇ ଦେବାକୁ ଜଣେ ମେଣ୍ଢା। ଏତେ ବଡ ଘରଟାରେ ସବୁ ବାସି ପାଇଟି ମୁଁ କରୁଛି, ଦିଶୁନି ତୋ ଆଖିକୁ ଦିଶୁନି? ତୁ କଣ କରୁଛୁ ଘରେ କହିଲୁ?
ନାଇଁ ନାଇଁ, ମୁଁ କିଛି କରୁନି, ତୁ ସବୁ କରୁଛୁ ନାଇଁ କଣ?
ତୁ ଗୋଟେ କଣ କରୁଛୁ ବା? ବଜାର ସଉଦାରୁ ପଇସା ଖାଇ ଖାଲି ଗାଞ୍ଜିଆ ବୁଲଉଛୁ। ତ କହି ମୁଁ ଜାଣିନି, ବାକି ଖୋଲିବି ବଇଲେ।
ତୁ ଦେଖିଛୁ ମୁଁ ବଜାର ସଉଦାରେ ପଇସା ଖାଉଛି, ଦେଖିଛୁ?
ଆଏ ଚୋରି, କିଏ ଦେଖୁଥାଏ? ତଳେ ତଳେ ଗଲା ତଳ ଗଡ଼ିଶା, କେହି ନ ଜାଣିଲେ ସାଇ ପଡ଼ିଶା।
ହଁ ମ, ତୋ ଗୋଇକ ମୁଁ ଜାଣିନି ବୋଇଲେ ଖୋଲିବି।
କହୁନୁ କହୁନୁ, ନହେଲେ ତ ସେ ଧବଳେଶ୍ୱର ଉଖୁଡ଼ା ଭଳିଆ 32ଟା ଦାନ୍ତ ଗୋଟେ ମୁଠି ମାରି ଗଳେଇ ଦେବି।
କହିବି ତୋ ଗୋଇ କହିବି।
କହୁନୁ, ତୋ ଜିଭରେ କେତେ ହାଡ଼ ଅଛି ଦେଖିବା।
ଆବେ, ତୁ ରସଗୋଲାଟାକୁ ପାଟିରେ ପୁରେଇ କହୁଛୁ, ମୋ ପେଟରୁ ଗୋଟେ ଗୁଲୁଗୁଲା ବାହାରିଗଲା, ମୋ ମୁଣ୍ଡ ଝାଇଁ ଝାଇଁ କରିଦେଲା। ତୁ କଣ ଭାବୁଛୁ ମୁଁ ତୋ ଗୋଇ ଜାଣିନି? ଆଁ?
ଦେଖ ଗୁରିଆ, ମୋ ସହିତ କଚ ନଚ କରି ଲାଗ ନା କହୁଛି, ନହେଲେ ତୋ ଅବସ୍ଥାଟା ଏମିତି ଖରାପ କରିବି ଆଉ ଖାଧାଉଥିବୁ ଗୁଣ ଗାଉଥିବୁ।
ମୁଁ କାହିଁ ତୋ ସାଙ୍ଗରେ ଲାଗିବାକୁ ଯିବି? ତୁ ପା ଓଲଟି ମୋ ଉପରେ ପଡି ଝଗଡା କରୁଛୁ। ମୋର କଣ କିଛି କାମ ନାହିଁ? ମୋର ସିଆଡେ କେତେ କାମ ଅଛି।
ହଇଲୋ ପଦି, ବୁଢୀ ଦିନେ ତୁ କି ଟୋକି ହଉଛୁ ଲୋ? କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଛାଡ଼। କିରେ ଗୁରିଆ, ତୁ ଏଠି ଛିଡା ହେଇ କଣ କରୁଛୁ? ଯା, ଦାଣ୍ଡ କଡ଼ରୁ ପାଣି ନେଇ ଆସିବୁ, କୋଉଠି ହେଲେ ବି ଟୋପାଏ ପାଣି ନାହିଁ।
ହଉ, ଯାଉଛି ମା।
ହଇଲୋ ଏ ଅଲାଜୁକି, ସେଇଟା ସାଙ୍ଗେ ଏତେ ରଜଘସ କିଆଁ ଲୋ?
ମା, ତମେ କିଛି ନ ବୁଝି ନ ସୁଝି ମତେ ଏତେ କିଏ ଗାଳି ଦଉଛ? ସେ ନୀଲଟିଆ ଅଲାଜୁକ ତ ସବୁବେଳେ ମୋ ପଛେ ପଛେ ବୁଲୁଛି।
ହଁ, ତୋର ଯେମିତି କିଛି ଦୋଷ ନାହିଁ ଆଉ ଗୋଟିଏ ଜାଗା ତ ତୁଳସୀ ତୁ। ଯା, ସେଠି ବାସନ ଗୁଡାକ ପଡିଛି, ଉଠେଇ ଦବୁ ଯା।
ମା, ତମେ କିଛି ନ ବୁଝି ନ ସୁଝି ମତେ ଏତେ କଥା କିଏ କହୁଛ ମା?
ଉଠ,
ଯାଉଛି।
ବୋଉ, ତତେ ଯେତେ ମନା କଲେ ବି ତୁ ବୁଝିବୁନୁ, ଶୁଣିଲୁ ନା?
କୋଉ କଥା ମା?
କୋଉ କଥା ଆଉ? ମୁଁ ତତେ କେତେ ଥର କହିଛି ଏସବୁ ଚାକର ବାକରର କାମ।
କାହିଁକି କହୁଛୁ? ଦେଖୁଛୁ ତ ମୁଁ ଶୁଣୁନି।
ନାଇଁ ବୋଉ, ତତେ ଶୁଣିବାକୁ ହବ। ତୁ ଏତେ କାମ କଲେ ବି ବାପା ତୋ ଉପରେ ଯୋଉ ଖୁସି ତ ଆଉ।
ତୋ ବାପାଙ୍କୁ ଖୁସି କରିବା ପାଇଁ ମୁଁ ତ ଏସବୁ କରୁନି।
ତୁ ଯେତେ କାମ କଲେ ବାପା ସବୁବେଳେ ତୋ ଉପରେ ଚିଡ଼ି ଚାଡ଼ି ହୁଅନ୍ତି।
ସେ ତ ସେମିତି ହଉଥିବେ, ତା ଛଡା ତମେ ଦି ଝିଅ ତ ତାଙ୍କ କଥା ବୁଝିବା ପାଇଁ, ଆଉ ମୁଁ ବୁଢୀ ହେଲା ଯାକେ ତାଙ୍କ କଥା ବୁଝୁଥିବି ନା କଣ?
ମା, ମୁଁ ଏଇଠି ଆଉ ରହିପାରିବିନି, ମତେ ଗାଁକୁ ପଠେଇ ଦିଅ।
କାହିଁକି, ତୋର କଣ ହେଲା କିଲୋ?
ନାଇଁ ନାଇଁ, ମୁଁ ଏଇଠି ଆଉ ରହିପାରିବିନି, ମୁଁ ଏ କାମକୁ ପାରୁନି।
ତୁ କି କାମଟା କରୁଛୁ କିଲୋ? ସବୁ ତ ବୋଉ କରୁଛନ୍ତି, ତୁ ତ ଖାଲି ସାଆନ୍ତାଣୀ ବାଗିଆ ବସୁଛୁ।
ମୁଁ ଯେତେ କାମ କଲେ ବି ଏ ଘରେ କାହାରିକୁ ଦିଶୁନି। ନାଇଁ, ମୁଁ ଏଇଠି ଏତେ କଥା ଶୁଣି ପାରିବିନି କି ରହିବିନି।
କାହିଁକି ନା ତତେ ପୁଣି କିଏ କଣ କହିଲା?
ମା, ତମେ ତ ନିଜେ କହିଲ।
ମୋ କଥାକୁ ତୁ କୋଉଦିନ ଧରିଛୁ ନା ଆଜି ଧରୁଛୁ?
ତୁ କହ।
ବୋଉ, ତାକୁ ଆଉ ଜମା ଖୋସାମତ କରନା, ତାର ଯୁଆଡେ ଇଚ୍ଛା ଅଛି ସେ ଯାଉ।
ଯିବିନି ଆଉ କଣ ତମ ଘରେ ରହିବି? ଗଦର ଖଟିଲେ କଣ ପେଟକୁ ଗଣ୍ଡେ ଖାଇବାକୁ ମିଳିବନି? ଦେ କଉଡ଼ି ଖା ପିଠା, ଏଥିପାଇଁ କିଏ ଦାନ୍ତନି କୁଟା।
ହଉ, ଢଗ ପେଲାଣି, ଯିବୁ ଯଦି ଚାଲିଯା, ତୋ ପଛରେ କେହି ଗୋଡେଇବାକୁ ଯିବେନି।
ଯିବି ତ ନିଶ୍ଚୟ ଯିବି।
ଯିବୁନୁ ଯଦି ବସିଲୁ କିଆ?
ଯିବି ବୋଲି ତ ବସିବା ମନା, ଯିବି ବୋଲି ତ ବସିଲି।
ତୁ କାହିଁକି ସେଟା କିଛି କହୁଛୁ କହିଲେ? ଆଜିକାଲି ତା ମୁଣ୍ଡ ଖରାପ ହେଇସାରିଲାଣି।
ତୁ ତା ମୁଣ୍ଡ ବିଗାଡୁଛୁ, ବୁଝିଲୁ?
ହଁ, ମୁଁ ତ ସଭିଙ୍କ ମୁଣ୍ଡ ବିଗାଡୁଛି। ତା ମୁଣ୍ଡ, ତୋ ମୁଣ୍ଡ, ତୋ ବୋପା ମୁଣ୍ଡ, ସଭିଙ୍କ ମୁଣ୍ଡ।
ହଉ, ତମର ଯାହା ଇଚ୍ଛା କର, ମୁଁ ଚାଲିଲି।
କୁଆଡେ?
ମୋର ଆଜି ଡାକ୍ତରଖାନାରେ ୱାର୍ଡ ଡ୍ୟୁଟି ଅଛି।
ଆଜି କଣ ରାତିରେ ଡାକ୍ତରଖାନା ରହିବୁ?
ହଁ।
ଓ କି ଦୁଃଖ! ମୁଁ ଆଉ ତମ ଘରେ ନୌକରି କରିପାରିବିନି।
କାହିଁକି ନା ତୋର ଫେଣି କଣ ହେଲା?
ମା, ମୁଁ ଆଉ ଦାଣ୍ଡ କଳରୁ ପାଣି ଆଣିପାରିବିନି, ମୋ ଅଣ୍ଟା ପିଠି ଲାଗିଗଲାଣି।
କାହିଁ ତ ଏ କଥା ତୁ ଆଗରୁ କହୁନଥିଲୁ?
ମା, କହୁନଥିଲି, କିନ୍ତୁ ଆଜି କହୁଛି।
ହଉ, ଦି ଜଣ ଅବିକା ବାହାରି ଯା ମୋ ଘରୁ, ବାହାର କରିଦେ ମୋ ଘରୁ।
ମୋ କହିଲା ସଙ୍ଗେ ସଙ୍ଗେ କଣ ମୁଁ ବାହାରି ଯିବି? ମୁଁ ତମ ଘରେ ରହିବିନି ବୋଲି କହିଲି, ମୁଁ ଏଇ ସାଥେ ସାଥେ ବାହାରି ଯିବାକୁ ତମକୁ କହିନି।
ଏବେ ଗଣ୍ଠିଲି ପତ୍ର ଧରି ଏଠି ବସିଲୁ କଣ ପାଇଁ?
ମୋ ଇଚ୍ଛା ହେଲା, ମୋର ଯେଉଁଦିନ ଇଚ୍ଛା ହେବ ମୁଁ ଯିବି। ମୋର ମାସକରେ ହଉ ବର୍ଷକରେ ହଉ, କିନ୍ତୁ ତମ ଘରେ ଆଉ ରହିବିନି।
ହଉ, ଭଲ କଥା। କିରେ ଗୁରେ, ତୁ କଣ ଆଜି ପଳେଇବୁ?
ମା, ତମର ଯୋଉ କଥା।
ହଉ, ସେ କଥା ମୁଁ ବୁଝିବି, ତମେ ଦି ଜଣ ବାହାରି ଯାଅ।
ଏ ପତି, ଚାଲ, ଏ ଚାଲ, କାମ କରିବୁ, ଚାଲ ଚାଲ।
ଯାଅ।
ଏ ପତି, ଚାଲ, କାମ କରିବୁ, ଚାଲ। ଗଣ୍ଠିଲି ଯାକି ବାନ୍ଧିଲା, ଘର ଗାଁକୁ ଯିବ ବୋଲି ଭାରି ଗାଁକୁ ଗଲା ଗଲା ଆଉ।
ହଇରେ, ମୁଁ ତ ଯିବି ବୋଲି ବାହାରିଥିଲି, ତୁ ବା ଯିବୁ ବୋଲି ବାହାରିଥିଲୁ, ଗଲୁନୁ କିଏ?
ଆରେ ଏତିକି ବୁଝିପାରିଲୁ, ତୁ ଗଲୁନି ବୋଲି ମୁଁ ଗଲିନି।
ସତେ?
ତୋର ମୋର ଭାବ କିଏ ବା କାଇଁ ବୁଝିବ, ଆମ ଭିତରେ ଥାଉ। ତୋ ଆଖି ଚୁଉଚିଲୋ ପଦି।
କିଏ ତୁ କିଆରେ ବାଡି ପଡା ମୋ ଆଖି ଚୁଉଚୁ?
ଏ ପଦି, ତୁ ଗୋ ଉପରେ କାଇଁ ଗର ଗର ହଉଛୁ ଲୋ? ତୁ କାଇଁ ମୋ ଉପରେ ଗର ଗର ହଉଛୁ?
ଦେଖା ନାହିଁ, କୁଆଡେ ଗଲେ ସମସ୍ତେ? ଗୋଟାଟା ଇଆଡେ ବିଷ ବାଣ କଟ କଟ କଲାଣି। କଣ କରିବ ଏ ମଣିଷ?
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ। ଆରେ ବାପା, ତମେ ଏଠୁ କେତେବେଳୁ ବସି?
ବହୁତ ବେଳୁ ଶୋଇଲା ବେଳେ ନାଚୁନୁ ତ ମୀନା।
ଆରେ ଏଠି କାହିଁକି ବସିଛ? ଆସୁନ ଭିତରକୁ ବସିବ।
ମୁଁ ଯିବିନି।
ଆଚ୍ଛା, ଆଉ ଉଠିଲେ ଉଠିଲେ ମୁଁ ଚା ପଟା କାଢିକି ଚା ପିଇବ ଚାଲ।
ତୁ ପାଟି ତୁଣ୍ଡ କରନି ମୀନା, ତୁ ତୋର ନାଚୁଛୁ ନାଚୁଥା, ଆଉ ବେଶୀ ଗପନି।
ଆଉ ହାଲିଆ?
ମୁଁ ଭାରି ହାଲିଆ ହେଇଯାଇଛି।
ହାଲିଆ ହାଲିଆ ହବନି କେମିତି ଯେ? ସକାଳ 7ରୁ ତ ରାତି 10 ପର୍ଯ୍ୟନ୍ତ ଖାଲି ସେ ଅଫିସ କାମରେ ମୁଣ୍ଡ ଗେଞ୍ଜିକି ବସୁଛ, ଆଉ ପୁଣି
ମୋ କଥା କିଏ ବୁଝୁଛି ଯେ?
ଆଉ ରୀନା ଅପା, ମୁଁ ତ ତମ କଥା ସବୁବେଳେ ବୁଝୁଛୁ।
ତୁମେ ବୁଝିଲେ କଣ ହବ?
ଆଉ ଆମେ ତ କେବେଠୁ କହିଲୁଣୁ ଗୋଟେ ଖଟ ନାହିଁ ବୋଲି, ତମେ ତ ସେ କଥା ବି ଶୁଣୁନା।
ତୁମେ କହିଲେ କଣ ହବ?
ଆଉ ରୀନା ଅପା, ମୁଁ ତ ସବୁବେଳେ ତମ କଥା ବୁଝୁଛି ନା।
ତୁମେ ବୁଝିଲେ କଣ ହବ? ଯିଏ ବୁଝିବା କଥା ସିଏ ବୁଝୁନି।
ଆଉ ସେଇ ଝିଅଟା କିଏ ବାପା?
ଜାଣିନୁ କିଏ?
ବୋଉ।
ହଁ, ତୋର ସେ ଗୁଣବତୀ ବୋଉ ମତେ ଟିକେ ପଚାରୁଛି।
ତାକୁ କେତେବେଳେ କାମରୁ ଫୁର୍ସତ ମିଳୁଛି ଯେ କହିଲେ ସେ ତମକୁ ପଚାରିବ?
ହଁ, ସେଥିପାଇଁ ମତେ ଟିକେ ପଚାରିବାକୁ ତ ବୋଉ କତେ ଫୁର୍ସତ ନାହିଁ। ମୋ ପ୍ରତି ତ ବୋଉର ଗୋଟେ ଘୃଣା ହୋଇଯାଇଛି।
ଆଚ୍ଛା, କାହିଁକି କହିଲେ ବୋଉ ତୁମକୁ ଘୃଣା କରୁଥିବ ବୋଲି ଭାବୁଛ?
କାହିଁକି ଆଉ ନୁହେଁ କଣ? ମୋର ଏ କଳା ଚେହେରା ଆଉ ମୁଣ୍ଡ ପଛପଟେ ଭାଲୁଖିଆ ଚନ୍ଦା, ଆଉ ନିଜେ ସୁନ୍ଦରୀ ବୋଲି ଗୋଟେ ଗର୍ବ। କଣ କହୁଛୁ, ସତ ନୁହେଁ?
ମୁଁ ଟିକେ ଭାବେ ବାପା।
ଭାବିବ ଆଉ କଣ? ମୁଁ ଠିକ ଜାଣେ ତମ ଦି ଝିଅଙ୍କ ମତ ବି ସେଇଆ। ତମ ଦି ଝିଅଙ୍କ ମିଜାଜ ବି ତମ ମାଙ୍କ ଭଳି ଗଢି ଉଠିଲାଣି।
ଆଚ୍ଛା ବାପା, ତମେ ତ ସବୁ କଥା ନିଜେ ହିଁ କହିଯାଉଛ। ଆଚ୍ଛା, ଗୋଟେ କଥା କହିଲ, ବୋଉ ସୁନ୍ଦରୀ ବୋଲି ତମ ମନରେ ଟିକେ ଗର୍ବ ହୁଏ ନା?
ଆରେ ବାବୁ, ସେ କଥା କିଏ ମନା କଲା? ତା ବୋଲି ସେ ମତେ ଘୃଣା କରିବ? ନା ନା, ଏ ଘରେ ଆଉ ଚଳି ହବନି। ତମେ ଦି ତୋ ବୋଉ ଯେଉଁ ଘର ତୋଳି ଦେଇଛି ମୋ ପାଇଁ।
ତେବେ କେଉଁ ଘରେ ଚଳିବ କହିଲେ ବାପା?
ଚୁପ୍ କର, ଭାରି ଫାଜିଲ ହେଲୁଣି ତ।
କୁଆଡେ ଯାଇଥିଲ ଯେ ଫେରିବା ସଙ୍ଗେ ସଙ୍ଗେ ପୁଣି ପାଟିତୁଣ୍ଡ ଆରମ୍ଭ କରିଦେଲଣି?
ଘଣ୍ଟେ ହେଲା ଫେରିଲିଣି, ହେଲେ କିଏ ସେ ମୋ କଥା ବୁଝୁଛି ଯେ? ଉଫ୍, ପାଦଟା କଟ କଟ ହେଲାଣି।
ବାପା, ବୋଉ, ବାପା ଜମା ମିଛ କଥା କହୁନାହାନ୍ତି ଯେ ତାଙ୍କର ସମୟ ଗଲା ଟିକେ କମିଗଲାଣି।
ତୁ ଚୁପ୍ କର ଟୋକି, ଅତି ଫାଜିଲ ହଉଛି।
କାଇଁ ଏମିତି ଶୁଖିଲା ଧମକ ଦଉଛ ଝିଅକୁ? ଝିଅ ଗୁଡାକୁ ତ ସେମିତି ଖରାପ କରି ପଢେଇଛ।
ବାପା, ଆମେ ମୋଟେ ବି ଖରାପ କରି ପଡୁନୁ। ଦେଖୁନ ମତେ, ମୁଁ କେତେ ଲମ୍ବା ଚଉଡ଼ା, ଆଉ ମୋ ଫିଗର କେମିତି ଆଇଡଲ।
ଯା ଯା, ଫାଜିଲି ହବୁ ସିଆଡେ।
ଏ ବାପା ହସିଲେ, ବାପା ହସିଲେ। ବୋଉ, ତୋର ଆଉ ଚିନ୍ତା ହିଁ ନାହିଁ। ବାପା ହସିଲେଣି ମାନେ ତାଙ୍କର ସବୁ ଦୁଃଖ ବି ଗଲା।
ଉଫ୍, ପାଦଟା କଟ କଟ ହେଲାଣି।
ବାପା, ଇଏ କଣ, ତମ ପାଦ କଟ କଟ କଲାଣି? ଆରେ, ଇଏ ଜୋତା କିଣିବା ପାଇଁ ଦର୍ପଣୀ ବଜାରକୁ ଯାଇଥିଲେ ନା କଣ? ହଉ ଦେଲ ଦେଲ, ମୁଁ ତମ ଜୋତା ଖୋଲି ଦଉଛି।
ନାଇଁ ନାଇଁ, ତୋର ଖୋଲିବା ଦରକାର ନାହିଁ।
ତମେ ଆରେ ବୋଉ, ତାମାନେ ତୁମେ ବୁଝିପାରୁନ, ବାପା ଚାହୁଁଛନ୍ତି ତୁ ତାଙ୍କ ଜୋତା ମୋଜା ଖୋଲିଦେ।
ମୁଁ ଖୋଲିଦେବି?
ହଁ, ତମେ ଖୋଲିଦବ। କୋଉଦିନ ଖୋଲି ଦେଇଥିଲ ନା ଆଜି ଖୋଲିଦବ?
ହଁ, ମୁଁ ଯେତେ କାମ କଲେ ବି ତମ ଆଖିକି ଦିଶେନି, ତାହେଲେ ତମେ ନିଜେ ଖୋଲ।
ହଁ, କଣ ଏମିତି ଗୁଡାଏ କାମ କରି ପକଉଛ, ସେଥି ଭାରି ଧମକ।
ଝିଅ ଝିଅ ଉଠିଲ, କାହିଁକି ଅଯଥାରେ ଅଶାନ୍ତି ସୃଷ୍ଟି କରୁଛ କହିଲ? ମୀନା, ଯା ବାପାଙ୍କ ପାଇଁ ଅଦା ପକେଇ ଗୋଟେ ନାଲି ଚା ନେଇ ଆସିବୁ, ତାକୁ ପିଇଲେ ନା ତୋ ବାପାଙ୍କ ମୁଣ୍ଡ ଏକଦମ ଥଣ୍ଡା ହେଇଯିବ।
ହଉ ବାପା, ମୁଁ ତମ ପାଇଁ ଚା ନେଇ ଆସୁଛି।
ନାଇଁ ନାଇଁ, ମୁଁ ସେ ଜଳଖିଆ ମୁଁ ଖାଇବିନି। ଯଦି ଆର ଆଜି ଗୋଟେ ଦଫା ରଫା ନ କଲା ପର୍ଯ୍ୟନ୍ତ ମୁଁ ଏ ଘର ଜଳ ବି ସ୍ପର୍ଶ କରିବିନି।
କାହାର ଦଫା ରଫା କରିବ? କଥା ତ କିଛି ନାହିଁ। ଛି ଛି, ଝିଅ ଗୁରା ଏଡେ ଏଡେ ହେଲାନି, ସେମାନେ କଣ ଭାବୁଥିବେ କହିଲ?
ଭାବିବ ଗୋଟେ କଣ? ମୁଁ ଏ ଘରର ମାଲିକ, ମୁଁ ଯାହା କହିବି ସେଥିରେ ଭାବିବାର କଣ ଅଛି?
କଣ କଣ ଦଫା ରଫା କରିବ ଟିକେ ଶୁଣେ।
ତୁମେ କାଲି ବାପ ଘରକୁ ଯାଅ।
କାହିଁକି? ମୋର ତ କାହିଁ କିଛି ଦୁଃଖ ନାହିଁ, ମୁଁ କାହିଁକି ବାପ ଘରକୁ ଯିବି?
ତୁମର କାହିଁକି ଦୁଃଖ ହବ? ମୋର ଦୁଃଖ